ରାଜ ପରିବାର ପକ୍ଷରୁ ଫାଲ୍ଗୁନ ଶୁକ୍ଳ ଚତୁର୍ଦ୍ଦଶୀ ତିଥିର ରାତିରେ ଏହାକୁ ସ୍ୱତନ୍ତ୍ର ଭାବରେ ପାଳନ କରାଯାଇଥାଏ। ଫଗୁ ଦଶମୀଠାରୁ ଆଠଗଡ଼ ଆରାଧ୍ୟ ଶ୍ରୀ ଶ୍ରୀ ରାଧାଗୋବିନ୍ଦ ଜୀଉ, ଶ୍ରୀ ଅଟ୍ଟାଳି ଜଗନ୍ନାଥ, ଶ୍ରୀ ରଘୁନାଥ ଏବଂ ଶ୍ରୀ ନୃସିଂହଙ୍କ ଚଳନ୍ତି ପ୍ରତିମା ସୁସଜ୍ଜିତ ବିମାନରେ ବିଜେ ହୋଇ ଚାଚେରୀ ଭୋଗ ଖାଇବା ପାଇଁ ବାହାରିଥାନ୍ତି। ରାଜଦୋଳ ଅବସରରେ ଅଗ୍ନି ଉତ୍ସବ ବା ରାଜାଗ୍ନି ପ୍ରଜ୍ୱଳନ ସହିତ ହୋଲିକା ଦହନ ପରେ ଠାକୁରମାନଙ୍କୁ ଆଉ ଚାଚେରୀ ଭୋଗ ଖାଇବା ପାଇଁ ନିଆଯାଇନଥାଏ। ଆଠଗଡ଼ରେ ପୂର୍ଣ୍ଣିମାଠାରୁ ଦୋଳ ଉତ୍ସବ ଆରମ୍ଭ ହୋଇ ଠାକୁରମାନଙ୍କୁ ବିଭିନ୍ନ ଗ୍ରାମରୁ ନିମନ୍ତ୍ରଣ ରକ୍ଷା କରିଯିବାକୁ ହୋଇଥାଏ। ଦୋଳ ପୂର୍ଣ୍ଣିମାଠାରୁ ପ୍ରତ୍ୟେକ ଦିନ ବିଭିନ୍ନ ଗ୍ରାମର ଦୋଳ ଉତ୍ସବ ଏବଂ ଆଠଗଡ଼ର ପ୍ରସିଦ୍ଧ ପଞ୍ଚୁ ଦୋଳ ପରେ ବାରୁଣୀ ସ୍ନାନରେ ଦୋଳ ଉତ୍ସବ ଶେଷ ହୋଇ ଠାକୁରମାନଙ୍କୁ ବାରୁଣୀ ସ୍ନାନ କରାଇ ମନ୍ଦିର ପ୍ରବେଶ କରାଯାଇଥାଏ। ଆଠଗଡ଼ ଗଡ଼ଜାତର ଏହି ନିଆରା ପରମ୍ପରା ରାଜ୍ୟରେ ଅନନ୍ୟ ପରମ୍ପରା ଭାବରେ ବେଶ୍ ପରିଚିତ। ବିଳମ୍ବିତ ରାତିରେ ଆଠଗଡ଼ର ଆରାଧ୍ୟ ରାଧାଗୋବିନ୍ଦ, ଧବଳେଶ୍ୱର, ସର୍ପେଶ୍ୱର, ଅଟ୍ଟାଳି ଜଗନ୍ନାଥ, ରଘୁନାଥ, ନୃସିଂହ, କାଶୀ ବିଶ୍ୱନାଥଙ୍କ ସମେତ 17ରୁ ଉର୍ଦ୍ଧ୍ୱ ବିମାନରେ ଥିବା ଠାକୁର ଏବଂ ବିମାନମାନଙ୍କୁ ସୁସଜ୍ଜିତ ବିମାନରେ ବିଜେ କରାଇ ଆଠଗଡ଼ ସହରରେ ଶୋଭାଯାତ୍ରାରେ ପର୍ବର ଶେଷ ଥର ଚାଚେରୀ ଭୋଗ ଖୁଆଇ ଗୋପବନ୍ଧୁ ଛକଠାରେ ରାଜଦୋଳ ବା ହୋଲିକା ଦହନ ପର୍ବ ପାଳନ କରାଯାଇଛି। ଆଠଗଡ଼ ଦେବୋତ୍ତର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ରାଜା ରାଜୁଡ଼ା ଶାସନ ଚାଲିଯାଇଛି, ହେଲେ ସେମାନଙ୍କ ଦ୍ୱାରା ପାଳିତ ପର୍ବପର୍ବାଣୀ ଆଜି ବି ପାଳନ ହେଉଛି ଗଡ଼ଜାତ ଅଞ୍ଚଳରେ।
ରାମନାରାୟଣ ମହାନ୍ତି।
କହିବେ ଗଡ଼ଜାତ ପରମ୍ପରା ଇଏ ଗୋଟେ ଅନନ୍ୟ ପର୍ବ ବିଷୟରେ।
ଦୀର୍ଘ ଦିନ ଧରି ଆଠଗଡ଼ ଗଡ଼ଜାତ ଅଞ୍ଚଳରେ ଯେତେବେଳେ ରାଜା ରାଜୁଡ଼ା ଶାସନ ଥିଲା, ଆମର ବାପା ଜେଜେବାପା ମାନେ ସେ ସମୟରୁ ଆଜି ପର୍ଯ୍ୟନ୍ତ ଏ ପ୍ରକାର ଏକ ଅନନ୍ୟ ପର୍ବ ପାଳନ କରି ଆସୁଛନ୍ତି। ସେତେବେଳେ ରାଜା ଥିଲେ, ରାଜା ତାକୁ ପାଳନ କରୁଥିଲେ। ଆଜି ଯେତେବେଳେ ପ୍ରଶାସନ ମଧ୍ୟ ଏ କଥାକୁ ସୁଚାରୁ ରୂପେ ଆୟୋଜନ କରୁଛନ୍ତି। ଆମର ପୁରାଣରେ ବର୍ଣ୍ଣିତ ଅଛି ହୋଲିକା ଦହନ, ହିରଣ୍ୟକଶ୍ୟପ ଯେତେବେଳେ ନିଜର ପୁତ୍ରକୁ ପୋଡ଼ିବା ପାଇଁ ନିଜର ଭଉଣୀ ହୋଲିକାକୁ ବ୍ୟବହାର କରିଥିଲେ, ସେ ବରଦାନ ପାଇଥିଲେ ନିଆଁରେ ମଧ୍ୟ ସେ ବସିପାରିବେ, ନିଆଁରେ ମଧ୍ୟ ରହିପାରିବେ, ଏବଂ ପ୍ରହ୍ଲାଦକୁ ନେଇକି ସେ ନିଆଁରେ ଝାସ ଦେଇଥିଲେ। କିନ୍ତୁ ଭଗବାନଙ୍କର ନୀତି, ହୋଲିକା ନିଜେ ଦହନ ହେଇଥିଲେ, ଅନ୍ୟାୟର ଶେଷ ହେଇଥିଲା, ପାପର ଶେଷ ହେଇଥିଲା। ଇଏ ଭଗବାନଙ୍କର ସେଇ କିମ୍ବଦନ୍ତୀ ଆଜି ବି ରହିଆସିଛି। ଏବଂ ଆଜି ଦିନରେ ଯେଉଁମାନେ ଏଇ ଅଗ୍ନିକୁ ପରିକ୍ରମା କରନ୍ତି ଏବଂ ପରିକ୍ରମା କରିକି ନିଜର ଯେଉଁ ମନସ୍କାମନା କରନ୍ତି, ଆପଣଙ୍କର ଶତ୍ରୁକ୍ଷୟ ହେଇଥାଏ। ଲୋକମାନେ ଏଥିରେ ଧନଧାନ୍ୟ ନିଜର ଲକ୍ଷ୍ମୀ ତାଙ୍କ ଉପରେ ମଧ୍ୟ ଆଶୀର୍ବାଦ କରିଥାନ୍ତି ଏବଂ ଘର ପରିବାର ସଂସାରର ମଧ୍ୟ ମଙ୍ଗଳ କାମନା କରିଥାନ୍ତି, ସମାଜର ମଧ୍ୟ ମଙ୍ଗଳ କାମନା ଆଜି ଦିନରେ କରାଯାଇଥାଏ। ଏବଂ ଯେଉଁ କଥାକୁ ଆମେମାନେ ମଧ୍ୟ ଆମର ପୂର୍ବପୁରୁଷମାନେ ଯେଉଁଭଳି ଭାବରେ ପାଳନ କରି ଆସୁଥିଲେ, ଆଠଗଡ଼ରେ ମଧ୍ୟ।
ଇଲା ପଣ୍ଡା, ଆଠଗଡ଼ ଜଣେ ନାଗରିକ। ଦେଖନ୍ତୁ, ଆଠଗଡ଼ ହେଉଛି ଗୋଟେ ଐତିହ୍ୟ ସଂସ୍କୃତି ପରମ୍ପରା ସମ୍ପନ୍ନ ଜାଗା। ଏଠି ରଜା ରାଜୁଡ଼ା ଅମଳରୁ ଚାଲିଥିବା ପରମ୍ପରା ଆଜି ପର୍ଯ୍ୟନ୍ତ ବଜାୟ ରହିଛି ଏବଂ ସେଇ ପ୍ରଥା ପରମ୍ପରା ଅନୁସାରେ ଆମର ସମସ୍ତ ନୀତିକାନ୍ତି ଏବଂ ସମସ୍ତ ପର୍ବପର୍ବାଣୀ ଏଠି ପାଳନ ହୁଏ, ଯାହାଫଳରେ ଆଠଗଡ଼ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ପାଇଛି। ଖାସ କରି ଆଜିର ଯେଉଁ ଦେଖିଲେ ଆପଣ ହୋଲିକା ଦହନ ଉତ୍ସବ ବା ଅଗ୍ନି ଉତ୍ସବ ଦେଖିଲେ, ଏଇଟା ହେଉଛି ଆମ ରଜାଙ୍କ ବେଳର ପରମ୍ପରା, ଯାହାକି ପୁରାତନ ଦିନରେ ମେଣ୍ଢିପୋଡ଼ି ଉତ୍ସବ ନାଁରେ ଥିଲା, ବର୍ତ୍ତମାନ ସେଇଟା ହୋଲିକା ଦହନରେ ପରିବର୍ତ୍ତିତ ହୋଇଛି। ଏବଂ ରଜାଙ୍କର ନିୟମ ଯେଉଁ ଥିଲା ଯେ ସମଗ୍ର ରାଜ୍ୟରେ ଅଗ୍ନି ଉତ୍ସବ ବା ଅଇଘରା ପୂର୍ଣ୍ଣମୀ ଦିନ ଅଗ୍ନି ଉତ୍ସବ ପାଳନ ହେଉଥିବା ବେଳେ ଆମର ଏଠି ଦୋଳ ପୂର୍ଣ୍ଣିମା ପୂର୍ବ ଦିନ ଆମ ଠାକୁର ଆସନ୍ତି। ଚାରି ବିମାନ ପାଞ୍ଚ ବିମାନ ଆଜି ଦେଖିଲେ ଆପଣ ବୁଲୁଥିଲେ, ଅଗ୍ନି ଚାରିପଟ ଯାକ ପରିକ୍ରମା କରୁଥିଲେ। ଆମର ରଜାଙ୍କ ଘର ଠାକୁର ଯିଏ ରାଧା ଗୋବିନ୍ଦ ଦେବ, ସିଏ ଆସନ୍ତି, ମୁଖ୍ୟ ଠାକୁର ଆମର। ସିଏ ଆସିଲା ପରେ ଏଠି ଅଗ୍ନି ସଂଯୋଗ ହୁଏ।
ଆଠଗଡ଼ରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, HRTV Odia.